କରୁଣାକର ନାୟକ।
ଘର?
ଘର ଅସନବାହାଳି।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ମୋର ଏଠି ଆଜ୍ଞା 1.5 ବର୍ଷ ହେଲା ଏ ଜାଗାକୁ ମୁଁ ଘର ଦ୍ୱାର କରି ରହିଛି। ମୋର ବୋହୂ ଅଙ୍ଗନବାଡ଼ି ଇଏରେ ଫର୍ମ ପକାଇଥିଲେ। ତେଣୁକରି ଫର୍ମ ପକାଇଲା ବେଳେ ଯେତେବେଳେ ଦେଖିଲୁ, ଆମ ଅଙ୍ଗନବାଡ଼ି ୱାର୍କର ସେ ଆମ ଘର ଲିଷ୍ଟରେ ପକାଇ ନାହିଁ। ତେଣୁ ପକାଇ ନାହିଁ ଯେହେତୁ ଆମେ ପୁଣି ସରକାର ତରଫକୁ ଯାଇ ବିହିତ ତଦନ୍ତ କରାଯାଇ ବିଚାର କଲେ ଆମେ ଉପକୃତ ହେବୁ।
ପରିଚୟ?
ମୁଁ ଅସନବାଳି ଗ୍ରାମର, ଅସନବାଳି ଗ୍ରାମ, ପୀତବାସ ସାହୁ ନାମ।
କ'ଣ ଆଜି ଯେଉଁ ଇନକ୍ୱାରି ପାଇଁ ଆସିଥିଲେ, କ'ଣ ହେଲା?
ସାର୍, ଇନକ୍ୱାରି ପାଇଁ ଯେଉଁ ଆସିଥିଲେ ଯେ ମନ ଇଚ୍ଛା ସେ ଇନକ୍ୱାରି କରିକିରି ଗଲେ ଭାରି। ଆଉ ଆମ ଗ୍ରାମବାସୀ ଯେତେ ଜାଣନ୍ତି ଯେ ନୋଟିସ୍ ନାହିଁ, ଅଙ୍ଗନବାଡ଼ି ବାବଦରେ ଆସିଥିଲେ। ଅଙ୍ଗନବାଡ଼ି ବାବଦରେ ଆସିଥିଲେ, ସେ ଲୋକ ଜାଣିଲେ ଯେ ଅଙ୍ଗନବାଡ଼ି ବାବଦ ଯଦି ଆସିଥିଲେ ତାହେଲେ ତ ଆମ ଗାଁରେ ନୋଟିସ୍ ନାହିଁ, ଆମେ ଗ୍ରାମବାସୀ ଜାଣିବା କଥା। କିନ୍ତୁ ନ ଜଣେଇକିରି ସେ ମନ ଇଚ୍ଛା ଅଙ୍ଗନବାଡ଼ି କର୍ମୀ କରିଦେଇ ପାରିଲା। ଆଉ ସେ ତାପରେ ପୁଣି ସାର୍ ପକା ସେ ଫର୍ମ ପକାଇଲେ। ଫର୍ମ ପକାଇବାରେ ତାଙ୍କ ଭିତରେ ଟିକେ ଗଣ୍ଡଗୋଳିଆ ସୃଷ୍ଟି ହେଲା। ଗଣ୍ଡଗୋଳିଆ ତାହେଲେ ଗାଁକୁ ଆସିଲା। ଗାଁ ବିଚାର କଲା ଯେ ବର୍ତ୍ତମାନ ଯିଏ ମାର୍କ ଲିଷ୍ଟ ଯାହାର ଅଧିକା ସେ ହିଁ ପାଇବ। ଆଉ ସେ ଅଭିଯୋଗ କଲା ଯେ ମୁଇଁ ସାର୍ ଏ ସାହିରେ ଘର କରି ରହିଛି, ମୋ ନାଁଟି କାଟି ଦେଇଛନ୍ତି, ମୋ ପଡ଼ାରେ ମୋର ନାଁ ନାହିଁ।
ଆଜି ଯେଉଁ ଇନକ୍ୱାରି ପାଇଁ ଆସିଥିଲେ, କ'ଣ କିଛି କହିଲେ କି ତହସିଲଦାର?
ତହସିଲଦାର ସାର୍ ଆଉ ଇନକ୍ୱାରି ପାଇଁ ଆସିଲେ, ଆମେ ଗ୍ରାମବାସୀ ଆଉ ଜାଣିଛୁ କାହିଁ ଯେ ଇନକ୍ୱାରି ପାଇଁ ଆମେ ଆସିଛୁ ବୋଲି।
ନା, ଏଠି ଅସନ୍ତୁଷ୍ଟ ଇଏ ଦେଖିବାକୁ ମିଳୁଛି ଲୋକ।
ନାଇଁ ସାର୍, ଲୋକମାନଙ୍କୁ ଏଠି ଯେଉଁ ଇନକ୍ୱାରି କରି ଆଜିର ଦିନରେ ଆସିଥିଲେ ଯେ ସାର୍, ସେ ଯିଏ ଅଙ୍ଗନବାଡ଼ି କର୍ମୀ ଫର୍ମ ପକାଇକିରି କରିଥିଲା, ସେ ମାଡ଼ ତକରାଳି କରି ବହୁତ ମାନେ ଡେଙ୍ଗା ହାଙ୍ଗାମି କରିକିରି ହୁଡ଼ାହୁଡ଼ି କରିକିରି ସାର୍ ମାଡ଼ ତକରାଳି କରିବା ଭଳିଆ ସେ ପଳେଇ ଯାଇଛି ମାରି ପିଟି ବି କରିକିରି ଆମର ଗ୍ରାମବାସୀ ଉପସ୍ଥିତରେ।
ଘର ହେଉଛି ଅସନବାଳି।
କ'ଣ ଅଭିଯୋଗ କରୁଛନ୍ତି?
ଅଙ୍ଗନବାଡ଼ି ଜବ୍ ବାହାରିଥିଲା ତ ଆମେ ଆପ୍ଲାଏ କରିଥିଲୁ। ତ ଆମର ଯିଏ ଏଠିକାର ଅଙ୍ଗନବାଡ଼ି ୱାର୍କର ଯିଏ ଅଛନ୍ତି, ସେ ଆମର ଏଠି ସର୍ଭେ ଲିଷ୍ଟରୁ ନାଁ କାଟି ଦେଇଛନ୍ତି।
କ'ଣ କାଟି ଦେଇଛନ୍ତି?
ଯେହେତୁ ତାଙ୍କ ନିଜ ଭାଉଜ ଜବ୍ରେ ପକାଇଛନ୍ତି ଅଙ୍ଗନବାଡ଼ି ୱାର୍କରରେ, ସେଇଥିପାଇଁ ଆମ ନାଁଟା ସେ କାଟି ଦେଇଛନ୍ତି।
ଆପଣ କ'ଣ ଏଇ ଏରିଆରେ ରହୁଛନ୍ତି?
ଆଜ୍ଞା, 1.5 ବର୍ଷ ହେଲାଣି ଆମେ ଏଠି ରହୁଛୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ସର୍ଭେ ଲିଷ୍ଟରେ ଆମ ନାଁଟା ଉଠୁ।